ରାଜ୍ୟରେ କେମିତି ଚାଲିଛି 108 ଆମ୍ବୁଲାନ୍ସ ସେବା, ଆଖି ଖୋଲି ଥରେ ଦେଖନ୍ତୁ ସ୍ୱାସ୍ଥ୍ୟମନ୍ତ୍ରୀ। ଉପାନ୍ତ ଅଞ୍ଚଳର ରୋଗୀଙ୍କୁ ଘରୁ ଆଣି ହସ୍ପିଟାଲରେ ମାଗଣାରେ ପହଞ୍ଚାଇବା ପାଇଁ ସରକାରଙ୍କର ଏହି ଯୋଜନାର କେତେ ଲାଭ ପାଉଛନ୍ତି ସାଧାରଣ ଲୋକ, ତାର କେତୋଟି ଉଦାହରଣ ଆପଣଙ୍କ ସାମ୍ନାରେ ଥୋଇବାକୁ ପ୍ରୟାସ କରିଛି କନକ ନ୍ୟୁଜ୍। ଏଭଳି ଅଭାବନୀୟ ଚିତ୍ର ଦେଖିବା ପରେ ସାରା ରାଜ୍ୟରେ ମାଗଣା ଆମ୍ବୁଲାନ୍ସ ସେବାର କାର୍ଯ୍ୟକାରିତା ନେଇ ଥରେ ଭଲ ଭାବେ ସମୀକ୍ଷା କରି ଦେଖିବେ ବୋଲି ଆଶା।
ବିଶ୍ୱାସ ନହେଲେ ବି ଏ ଦୃଶ୍ୟ ଶିଳ୍ପ ସମୃଦ୍ଧ ଅନୁଗୁଳ ଜିଲ୍ଲାର। ଭାରରେ ବୁହା ହୋଇ ହସ୍ପିଟାଲ ଯାଉଛନ୍ତି ପ୍ରସୂତି। ଜିଲ୍ଲାର ବେତର ଗାଁରେ ଅପହଞ୍ଚ ସ୍ୱାସ୍ଥ୍ୟ ସେବା। ଜିଲ୍ଲାର ସଦର ମହକୁମାରୁ 25 କିଲୋମିଟର ଦୂରରେ ଥିବା ଏ ଗାଁକୁ ନାହିଁ ରାସ୍ତାଟିଏ, ଗାଡ଼ି ମୋଟର ଯାଇପାରେ ନାହିଁ। ତେଣୁ ମାଗଣା ଆମ୍ବୁଲାନ୍ସ ସେବାର ଏମାନଙ୍କ ପାଇଁ କିଛି ମାନେ ନାହିଁ। ରୋଗୀଙ୍କୁ ହସ୍ପିଟାଲ ନେବା ପାଇଁ କେବଳ ଏଇ ଭାର ହିଁ ଭରସା। ତେବେ ଆଜିର ପରିସ୍ଥିତି ଥିଲା ଆହୁରି ସାଂଘାତିକ। ପ୍ରବଳ ଖରାରେ ପ୍ରସୂତି ଜଣକ ଆଉ ଆଗକୁ ଯିବାକୁ ଅମଙ୍ଗ ହୋଇଥିଲେ ଆଉ ରାସ୍ତା ମଝିରେ ହିଁ ପ୍ରସବ କରିଥିଲେ।
ପ୍ରସବ ଠିକ୍ସେ ହେଇପାରିଲାନି। ସେଠୁ ଗାଁରେ ବୋହିକିନା ଆଣୁଥିଲୁ ଗାଣ୍ଡୁଆ ଦ୍ୱାରା। ଗାଣ୍ଡୁଆ ଦ୍ୱାରା ଆଣୁ ଆଣୁ ଅଧା ବାଟରେ ହେଇଗଲା ଡୁଗୁରି ରାସ୍ତାରେ। ସେଠୁ ନଅଟେଇ ନେଲୁ। ସ୍ତ୍ରୀ କହିଲା ଯେ ଆଉ ଯାଇପାରିବି ନାହିଁ, ମୋ ଦେହ ବଢ଼େ ମାନେ ଖରାପ ଝାଇଁଆ ମାନ ଯେ ଖରାରେ ଚାଲିପାରିବି ନାହିଁ। ସେଠୁ
କାଇଁ ଗାଣ୍ଡୁଆରେ କାଇଁ ଆଣୁଥିଲ?
ଆଜ୍ଞା, ବୋହିକିନା ଆଣିବାକୁ ପଡ଼ୁଛି, ଆଉ ତାକୁ ଚଲେଇ ଆଣିପାରୁନାହାନ୍ତି ନା ବୋହିକିନା।
ଗାଡ଼ି ମଟର ଯାଉନି?
ନାହିଁ ଆଜ୍ଞା।
ଆଉ ଏ ଦୃଶ୍ୟ ହେଉଛି ରାୟଗଡ଼ା ଜିଲ୍ଲା କୋଲନରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର। ଶଗଡ଼ରେ ସବାର କରଗଡ଼ି ଗାଁର ମହିଳା ପଲାଇ କନ୍ୟାଗରୀ। ଘରେ ଖଟିଆରେ ପଡ଼ି ପଡ଼ି ପ୍ରବଳ ଜ୍ୱରରେ କମ୍ପୁଥିଲେ ମହିଳା ଜଣକ। ବାରମ୍ବାର ଫୋନ କରିବା ପରେ ବି ପହଞ୍ଚି ନଥିଲା 108 ଆମ୍ବୁଲାନ୍ସ। ସ୍ୱାସ୍ଥ୍ୟାବସ୍ଥାରେ ଅବନତି ହେଉଥିବା ଦେଖି ଅନ୍ୟ ଉପାୟ ନ ପାଇ ଶଗଡ଼ରେ ବୋହି ଆଣିଥିଲେ ହସ୍ପିଟାଲକୁ।
ଆମ ମା ଜ୍ୱର ଆଜ୍ଞା ବେଶୀ ହେଲା। ତାପରେ କ'ଣ କରିବା, ଆମେ ସେ ଗାଡ଼ି ଫୋନ୍ କଲେ ତ ଏବେ ଗାଡ଼ି ଆଇବ ନାହିଁ ବୋଲିକି ଆମେ ନିଜେ ଭାବିଲୁ। ସେଠି ରାସ୍ତାରେ ତ ମଝିରେ ଏ ମାଟି ପକାଇ ଦେଇଥିଲେ, ବ୍ରିଜରେ ସେ ପଥର ପକାଇ ଦେଇଥିଲେ। ସେଥିପାଇଁ ଆଉ ଆମ ଭାଇନା କହିଲେ, ବଡ଼ ଭାଇ, ସାଲ ଭାଇ, କିସ କରିବୁ, କେମିତି ନେବା ବୋଲିକି। ଆଉ ଶଗଡ଼ ନିଜେ ଆମ ଶଗଡ଼ ଥିଲା, ଶଗଡ଼ରେ ମାଆଙ୍କୁ ଦେଇକି ନେଇଗଲୁ।
ଶିଶୁ ଓ ପ୍ରସୂତିଙ୍କ ମୃତ୍ୟୁହାର କମାଇବାକୁ ରାଜ୍ୟ ସରକାରଙ୍କ କେତେ କ'ଣ ଯୋଜନା, ହେଲେ ପ୍ରସବ ବେଦନାରେ ଛଟପଟ ମହିଳାଙ୍କୁ ହସ୍ପିଟାଲରେ ପହଞ୍ଚାଇବା ପାଇଁ ଠିକ୍ ସମୟରେ ଆସିପାରୁନି ଜନନୀ ସୁରକ୍ଷା ଏକ୍ସପ୍ରେସ କି 108 ଆମ୍ବୁଲାନ୍ସ। ଗାଡ଼ି ଘୋଡ଼ା ନାହିଁ, ଘରେ ପକାଇ ରଖିଲେ ମା ଓ ଶିଶୁ ଉଭୟଙ୍କ ଜୀବନକୁ ବିପଦ। ଶେଷରେ ଉପାୟ ଶୂନ୍ୟ ହୋଇ ଖଟିଆରେ ଭାରା କରି ମହିଳାଙ୍କୁ ବସାଇ ହସ୍ପିଟାଲ ବୋହି ନେଉଛନ୍ତି ଆତ୍ମୀୟ। ଦେଖନ୍ତୁ କି ବିପଦପୂର୍ଣ୍ଣ ଏ ଯାତ୍ରା।
108କୁ ମୁଁ କହିଦେଉଛି ବୋଲଲା। 108କୁ କହିଲା ବେଳକୁ ନା ସେ 108 ରାୟଗଡ଼ାରେ ଅଛି ବୋଲଲା। 102କୁ ମୋତେ ଫୋନ୍ କଲା ବେଳକୁ 102 ମୋତେ ନାହିଁ ବୋଲଲା। ତାପରେ ଆଉ ମୁଁ ଫେର ଆଇଲି, ଦିଦିକୁ କହିଲି, ବଡ଼ ଦିଦିକୁ କହିଲି, ଦିଦି ଆଉ ଡେଲିଭରି ଚାଲିଛି ଆଉ କେମିତି କରିବୁ, ଆଉ ଗାଡ଼ି ପଠା ବୋଲାରୁ ନା ମୋର ଦାୟିତ୍ୱ ନାହିଁ, ଆଚ୍ଛା ଦିଦି କହ ବୋଲି କହିଲା।
ଏ ହେଉଛି ରାଜ୍ୟର ଦୁର୍ଗମ ଇଲାକାର ଦୃଶ୍ୟ, ଯେଉଁଠି ରୋଗୀଙ୍କ ଆବଶ୍ୟକ ସମୟରେ ପହଞ୍ଚି ପାରେନି ଆମ୍ବୁଲାନ୍ସ। ହେଲେ ସରକାରଙ୍କ ବ୍ୟବସ୍ଥା ଅନୁସାରେ ଏଭଳି ରୋଗୀଙ୍କ ପାଇଁ ରହିଛି 108 ସେବା। ଅନ୍ତତଃ ଏହି ଦୃଶ୍ୟ ସବୁ ଦେଖି ସରକାର ବୁଝିବା ଦରକାର ଯେ ଏହି 108 ସେବାର ଆହୁରି ସମ୍ପ୍ରସାରଣ ହେବାର ଆବଶ୍ୟକତା ରହିଛି। ନହେଲେ ରାଜଧାନୀର ଏସି ରୁମ୍ରେ ବସି ମନ୍ତ୍ରୀ ଓ ଅଫିସରମାନେ ଯୋଜନା ତିଆରି କରୁଥିବେ ଏବଂ ଅନ୍ୟପଟେ ଏହି ଗରିବ ଲୋକମାନେ ରୋଗୀକୁ ଭାର କିମ୍ବା ଶଗଡ଼ରେ ବୋହି ହସ୍ପିଟାଲ ନେଉଥିବେ। Bureau report, Kanak.